ଯେ ଆପଣଙ୍କ ଟିଚର ମାନେ କ୍ଲାସରେ ଶୋଉଛନ୍ତି, ତାର ଏଭିଡେନ୍ସ ବି ଆମେ ପଠେଇଲୁ ଆଟାଚ୍ କରିକି। ଦେଖନ୍ତୁ, ଆମେ ମୂଳରୁ ଚାହିଁଲୁ ଯେ ସ୍କୁଲଟା ପ୍ରପରଲି ଆମ କଥା ଶୁଣୁ, ଆମର ପିଲାଙ୍କର ଭବିଷ୍ୟତ ପାଇଁ କିଛି ଗୋଟେ ଡେଭଲପମେଣ୍ଟ ପାଇଁ କିଛି ଗୋଟେ ଆମେ ଚାହୁଁଛୁ, ଆମର ପ୍ରୋଟୋକଲ ଗାଇଡଲାଇନ୍ସ ଗୁଡ଼ା ସବୁ ଫଲୋ କରିକି ପ୍ରପରଲି ସ୍କୁଲଟା ଚାଲୁ। କିନ୍ତୁ ସେମାନେ କିଛି ରେସ୍ପଣ୍ଡ ଦେଲେନି। ଆମେ ମେଲ୍ ପଠେଇଲୁ। ନାଇଁ, ଆମ କଥାରେ ନୁହେଁ ସାର୍, ଶୁଣନ୍ତୁ, ଆମେ ଆଜ ଏ ପ୍ୟାରେଣ୍ଟ ଆମେ ପଇସା ଦେଇଛୁ, ପିଲାକୁ ପାଠ ପଢଉଛୁ। ଆପଣଙ୍କ ପିଲା ଏବେ ଗୋଟେ ସ୍କୁଲରେ ପାଠ ପଢୁଥିବ, ଆପଣଙ୍କର ପିଲାର କାଲି ଗୋଟେ ସ୍କୁଲରେ ଅସୁବିଧା ହବ, ଆପଣଙ୍କର ରାଇଟ୍ସ ନାହିଁ? ଆପଣ ଯାଇ ତାଙ୍କୁ କମ୍ପ୍ଲେନ ଦେବେନି ଯେ ମୋ ପିଲାର ଏଇ ଅସୁବିଧାଟା ହଉଛି, ତା ପାଇଁ କିଏ ଶୁଣିବା ଦରକାର? ଅଥରିଟି। ଯେତେବେଳେ ଆମେ ତାକୁ କ୍ୱେଶ୍ଚିନ୍ କଲୁ, ସିଏ ଆମକୁ ହାତ ଟେକିଦେଲା, ମୁଁ ଏ ବିଷୟରେ କିଛି କହିପାରିବିନି, ମୁଁ ଜାଣିନି। ଆମେ ଯେତେବେଳେ ମ୍ୟାନେଜମେଣ୍ଟକୁ ମେଲ୍ ପଠେଇଲୁ, ମ୍ୟାନେଜମେଣ୍ଟ ରେସ୍ପଣ୍ଡ କରୁନାହିଁ। ଆମେ ବହୁତ ଚେଷ୍ଟା କଲୁ, 4-5 ମାସ ହେଲାଣି, ଗୋଟେ ଭଲ ମାନେ ରୁଲକୁ ଫଲୋ କରିକି ଆମେ ତାଙ୍କୁ ମେଲ୍ ପଠେଇଲୁ ଯେ କାଇଣ୍ଡଲି ଆମ କଥା ଶୁଣନ୍ତୁ, ଆମ ଦୁଃଖ ଶୁଣନ୍ତୁ, ଆମ ପିଲାଙ୍କର ଏଇ ଅସୁବିଧାଟା ହଉଛି। ଦେଖନ୍ତୁ, ଆମେ ଏଠି ଲକ୍ଷାଧିକ ଟଙ୍କା ପଇସା ଦେଇକି ପିଲାକୁ ପାଠ ପଢେଇଛୁ ଗୋଟେ ପିଲାର ଭବିଷ୍ୟତ ଗଢିବା ପାଇଁ। ଏଠି ତମର ରାଜନୀତିରେ ପଶିବା ପାଇଁ ଆମେ ପିଲାକୁ ପାଠ ପଢେଇନୁ।